ଭୋଟ ପାଇଥିଲେ ସେତେବେଳେ ଘର ଘର ବୁଲୁଥିଲେ ଆଜ୍ଞା। ଆପଣ ଏଠି କାହିଁକି ଆସିବେନି ଆଜ୍ଞା? ଆପଣ ଆପଣଙ୍କ ବାସଭବନ ପାଖରେ ଏଇ ଜାଗାଟା, ଆପଣ ଆସନ୍ତୁ। ମୋହନ ମାଝୀ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବନ୍ଦେ ଉତ୍କଳ ଜନନୀ। ମୁଣ୍ଡ ପେନ୍ ହେଉଛି, ମୂର୍ଚ୍ଛା ହେଇଛନ୍ତି। 108କୁ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ। ନା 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 ନା, ନାଇଁ ନାଇଁ ନାଇଁ, ଫୋନ୍ କରନ୍ତୁ। 100 ଲୋୟର ପିଏମଜି ଛକରେ ଅଛୁ ଆଜ୍ଞା। ଲକ୍ଷ୍ମଣ କୁମାର ବେହେରା।
ଖାଇବା ପାଇଁ ସେମିତି ହିଁ ବସିଛୁ ଆସିକି ଆମ।
ମୋ କଷ୍ଟ ହେଉଛି। କାହିଁକି ନା ମୋ ଭଉଣୀ ଆଜି ବେହୋସ ଅବସ୍ଥାରେ ଅଛି। ଏତେ ପିଲା ଆଖି ଦେଖନ୍ତୁ, କାନ୍ଦ ଅଛି ପିଲାଙ୍କ ଆଖରେ। ରାତି 9ଟା ହେଲାଣି ଆଜ୍ଞା, ସକାଳୁ ଆମେ ଆସି ବସିଛୁ, କିଛି ଖାଇନୁ, ଭୋକରେ ଅଛୁ ଆମେ। ହେଲେ ସରକାର କାହାନ୍ତି? ଆମେ ସରକାର ବାଛିଛୁ କ'ଣ ପାଇଁ? ଯେ ଆମକୁ କଷ୍ଟ ବୁଝିବେ କି ସରକାର ଦେଖା ନାହିଁ। ଆମ କହୁଛନ୍ତି ଧମକ ଦିଆହେଉଛି, ତୁମେ ରହିବ, ତୁମକୁ ଆରେଷ୍ଟ କରାହବ, ତୁମର କେସ୍ ହବ। ଆମେ କ'ଣ ଭୁଲ କରିଛୁ ଆଜ୍ଞା? କଷ୍ଟ କାନ୍ଦୁଛି ଆଜ୍ଞା, ହୃଦୟ କାନ୍ଦୁଛି। ଆମେ କ'ଣ ଭୁଲ କରିଛୁ ପାଠ ପଢିକି? ଆମେ ନ୍ୟାୟ ମାଗୁଛୁ, କେବଳ ନ୍ୟାୟ। ମୋହନ ସରକାର, ଶିକ୍ଷା ମନ୍ତ୍ରୀ ଯିଏ ବି ଅଧିକାରୀ ଅଛନ୍ତି, ଯଦି ଆପଣ ସମ୍ଭାଳି ପାରୁନାହାନ୍ତି, ଆମ କଥା ପହଞ୍ଚି ପାରୁନି, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ ପ୍ଲିଜ୍।
ଓଡ଼ିଶା ଭିତରେ ତାମିଲର କିଏ ଜଣେ ଶାସନ କରୁଥିଲା, ସେତେବେଳେ ସରକାରଙ୍କ ଛାତିକୁ ବାଧୁଥିଲା। ସାର୍, ଆମର ମା ହେଉଛି ସଂସ୍କୃତ, ସାର୍, ଆମର ମା ହେଉଛି ହିନ୍ଦୀ। ଆଉ ଆମ ମା ଭିତରେ ଯଦି ବାହାରର କିଏ ଆସି ଶାସନ କରିବ, ଏଠି କ'ଣ ଆମ ସଂସ୍କୃତ ଅସ୍ମିତା ଲୋପ ପାଇବନି? ଆପଣଙ୍କୁ ଦେଖାଯାଉଛି ଓଡ଼ିଆ ଅସ୍ମିତା ବଢୁଛି, ସଂସ୍କୃତ ଅସ୍ମିତା ଲୋପ ପାଇବନି?
ଏଇ ଓଡ଼ିଆ ଏଇ ସଂସ୍କୃତରୁ ଆସିଛି।
ଏ ସରକାର ଦାୟୀ ରହିବେ, ଏ ପୁଲିସ ବାବୁମାନେ ଦାୟୀ ରହିବେ, ଏ ବଡ଼ ବଡ଼ିଆ ଅଫିସର ମାନେ ଦାୟୀ ରହିବେ। ଆପଣ ଅନ୍ୟାୟ କରୁଛନ୍ତି, ଆପଣଙ୍କ ମୁହଁରେ ମାନୁଛନ୍ତି ଏଇଟା ଭୁଲ ହେଇଛି। ଜନ୍ମ ଯେମିତି ସତରେ ମନୁଆ, ମରଣ ସେମିତି ସତ। ରଜା ହଉ ଅଥବା ରଙ୍କରେ ମଧ୍ୟ ମନୁଆ, ସମସ୍ତେ ମରଣ। ତାହେଲେ ଫାଶୀ ଦେଇଦିଅ, ଗୋଟି ଗୋଟି କରି ଫାଶୀ ଦେଇଦିଅ।
ପୁରା କହିବି ଖୋଲିକିରି, କାହିଁକିନା ସକାଳ ଆମେ ଡେଲିଗେସନ୍ ନେଲେ। ମୁଁ ଚନ୍ଦନ କୁମାର କୁଁୱର, ଜଗତସିଂହପୁର କହୁଛି। ବର୍ତ୍ତମାନ ରାତି 9ଟା ବାଜିଗଲା। ଆଜି ସକାଳ ପିଲା ଏଠି ଆସି ଧାରଣା ଦେଇଛନ୍ତି, ଝିଅ ପିଲା ମ୍ୟାକ୍ସିମମ୍ ଅଛନ୍ତି। କାହିଁକିନା ଆମ ଦାବି ଗୋଟେ ଛୋଟିଆ ଦାବି ଥିଲା, ଅଣ ହିନ୍ଦୀ ପିଲାଙ୍କୁ ହଟାଯାଉ। ଆମେ ସେ ଦାବି ନେଇକରି ମଧ୍ୟ ଆମେ ଶାଲିନୀ ପଣ୍ଡିତ ଯିଏ ଆମର ଅଛନ୍ତି, ସେକ୍ରେଟାରୀ ସଚିବ ଯିଏ ଅଛନ୍ତି, ମ୍ୟାଡ଼ାମକୁ ଆମେ ଦେଖା କରିବାକୁ ଚାହୁଁଥିଲୁ। କାହିଁକି ନା ଏଇଥିପାଇଁ ଦେଖା କରିବାକୁ ଚାହୁଁଥିଲୁ, ବିଗତ ଦିନରେ ଆମେ ମନ୍ତ୍ରୀଙ୍କୁ ଭେଟି ସାରିଛୁ, ଆମେ CM grievance ଦେଇସାରିଛୁ, ଆଉ ସମସ୍ତଙ୍କ ଅଧିକାରୀ ମଧ୍ୟ DSC ଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଆମେ ରିପୋର୍ଟ ଦେଇସାରିଛୁ। ତାପରେ ଯେତେବେଳେ ଆମର କିଛି ପରିବର୍ତ୍ତନ ନାହିଁ, ଆମେ ମାସେ ତଳେ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ସେ ଡେଲିଗେସନରେ ଡାକିଲେ, ଡେଲିଗେସନରେ ନେଇ ଗୋଟେ ସଚିବ ନା ସେକ୍ରେଟାରୀ କାହା ଭିତରେ ଗୋଟେ କାହାକୁ ଦର୍ଶନ ଦେଖା କରାଇଦେଲେ। ସେ ବାବଦରେ ଆମେ ଦେଖା କଲୁ। ଆମ ଦାବି ଦେଲା ପରେ ଆମକୁ କହିଲେ, ତୁମେ ଯାଅ, ତୁମେ ଘରେ ବସି ପାଠ ପଢ଼, LTR post ଆସିବ, ତୁମର ଯାହା ପ୍ରୋବ୍ଲେମ୍ ହେଇଛି ଆମେ ସର୍ଟ ଆଉଟ୍ କରିଦେବୁ। ଯେଉଁ ଅଣ ହିନ୍ଦୀ ପିଲା ପଶିଛନ୍ତି, ଏଇଟା ଆକ୍ଚୁଆଲି ଭୁଲ ହେଇଛି, ଆଉ ସେଇଟାକୁ ଆମେ ସଂଶୋଧନ କରିବୁ ନିଶ୍ଚିନ୍ତ। ତୁମ ରିଜଲ୍ୟୁସନ୍, ତୁମର ଯେଉଁ ଗାଇଡ଼ଲାଇନ୍ ବାହାରିବ ଆପ୍ଲାଏ ପୂର୍ବରୁ।
ରାତି 10ଟା ହେଇଗଲାଣି, ଆପଣ ବସିଛନ୍ତି, ଆପଣ ସିଆଡ଼େ କଥା ହୁଅନ୍ତୁ। ହଁ, କୁହନ୍ତୁ।
ଆପ୍ଲାଏ ପୂର୍ବରୁ ଆମେ ଆପଣଙ୍କ ରିଜଲ୍ୟୁସନ୍ ଚେଞ୍ଜ କରିବୁ। ଆମକୁ ପ୍ରତିଶ୍ରୁତି ଦିଆହେଲା। ଏଇଟା ହେଇଗଲା ବିଗତ ଦିନ ମାସେ ହେଇଗଲା ଯେଉଁ ଷ୍ଟ୍ରାଇକ୍ ହେଇଥିଲା। ଆମେ ଷ୍ଟ୍ରାଇକ୍ ଭାଙ୍ଗି ପଳେଇଲୁ। ଆମେ ତ ଦେଖିଲୁ ଆମ ଅଧିକାରୀ ଯେତେବେଳେ ଦେଉଛନ୍ତି ପ୍ରତିଶ୍ରୁତି, ଆମର ବାହାର ନଥିଲା ଆଡ଼ଭର୍ଟାଇଜମେଣ୍ଟ, ଆମେ ପଳେଇଲୁ। ଆମେ ଆଶା ମଧ୍ୟ ରଖିଥିଲୁ ପରିବର୍ତ୍ତନ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। LTR post 6000 କେତେ ପୋଷ୍ଟ ଆସିଛି, ଆମର ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ମଧ୍ୟ ଆସିଛି। ତା ଭିତରେ ସେଇ ରିଜଲ୍ୟୁସନ୍ ଯାହା ଚେଞ୍ଜ କରିବା ପାଇଁ ଆମେ ଦାବିପତ୍ର କରିଥିଲୁ, ସିଏ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେଇ ସେମ୍ ଅଛି। ଆଉ 2 ଦିନ ପରେ ଆଜ୍ଞା ଆପ୍ଲାଏ, 2 ଦିନ, ଆଜି ହେଲା 28 ତାରିଖ। ଏଇ ରାଲି ପାଇଁ ମଧ୍ୟ ଆମେ 15 ଦିନ ହେଲା ଧାରଣା ଦେଇଛୁ। ଇଠୁ ଦୌଡ଼ୁ ସିଟି IS କତିରୁ ପରମିସନ୍ ଆଣେ, ଅମୁକ ଜାଗାରୁ ଆଣେ, ସମସ୍ତ ଯେତେ ଚେଷ୍ଟା କଲା ପରେ ବି ଆମକୁ ସେ ପରମିସନ୍ ଦେଲେ ନାହିଁ। 15 ଦିନ ଆମକୁ ଘୋଡ଼େଇ ଦେଲେ, ଯେମିତି ତାଙ୍କୁ କିଏ କହିଛି ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କୁ ତୁମେ ପରମିସନ୍ ଦେବନି। ଆମ ଉପରେ ଏତେ ଅନ୍ୟାୟ କାହିଁକି? ଆମକୁ ସ୍ପେଶାଲ ସବଜେକ୍ଟ ପାଠ ପଢ଼ିଛୁ ବୋଲି ଆମ ଉପରେ ଅନ୍ୟାୟ ନା ଆମେ ସ୍ପେଶାଲ ହିନ୍ଦୀ ପାଠ ପଢ଼ିଛୁ ବୋଲି ଆମ ଉପରେ ଅନ୍ୟାୟ? ଆରେ, ହିନ୍ଦୀ ଗୋଟେ ରାଷ୍ଟ୍ରଭାଷା। ଆମେ ଯଦି ପାଠ ପଢ଼ିଛୁ, ଆମେ ଶିକ୍ଷିତ କରିବାକୁ ଚାହୁଁଛୁ ମଣିଷକୁ। ଆପଣମାନେ ବୁଝିପାରୁନାହାନ୍ତି। ଆମର ଯେଉଁ ଅଣ ହିନ୍ଦୀ ପିଲା ଆସି ପାଠ ପଢ଼େଇବେ, ଆମ CM ଯେମିତି ବର୍ତ୍ତମାନ ହିନ୍ଦୀରେ ଭାଷଣ ଦେଉଛନ୍ତି, ସେଇ ଟାଇପ୍ର ହିଁ ଭାଷଣ ଦେବେ ନା ଅଣ ହିନ୍ଦୀ ପିଲା। ଯଦି ଅଣ ହିନ୍ଦୀ ଜଣେ PGT science arts ପିଲା ଯଦି ଆସି ପାଠ ପଢ଼େଇବ ହିନ୍ଦୀରେ, ତ ଆମ CM ଯେମିତି କହୁଛନ୍ତି ବର୍ତ୍ତମାନ ହିନ୍ଦୀରେ ଯେଉଁ ଭାଷଣଟି ଦେଉଛନ୍ତି, ସେଇ ଟାଇପ୍ର ପିଲା ହିଁ ଆଗକୁ କ୍ରିଏଟ୍ ହେବେ। ତ ସେଥିପାଇଁ ଆମ କହିବା କଥା, ଆଜି ଆମକୁ ଡେଲିଗେସନ୍ ନେଲେ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଆମେ ଚାହୁଁଥିଲୁ ସଚିବକୁ ଦେଖା କରିବା ପାଇଁ, ଶାଲିନୀ ପଣ୍ଡିତ ଯେଉଁ ଆମର ଅଛନ୍ତି।
କଣ ଦେଖେ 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 ଏଇଟା।
ସେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମର ସେନ୍ସଲେସ୍ ହେଇଗଲେ, ଆମର ମ୍ୟାଡ଼ାମ୍ ଜଣେ ଏଠି ସେନ୍ସଲେସ୍ ହେଇଗଲେ। ଏଥିପାଇଁ ଆଜ୍ଞା ମାନେ ଏପର୍ଯ୍ୟନ୍ତ କେଉଁ ମିଡ଼ିଆ, ଆମେ ବି ବହୁତ ମିଡ଼ିଆ ଭାଇମାନଙ୍କୁ ଫୋନ୍ କଲୁ। ଦେଖନ୍ତୁ, ଆମେ ରାତି ଅଧରେ ଏଠି 150 ପିଲା, ଝିଅ ପିଲା ଏଠି ଶୋଇଛନ୍ତି, ଆପଣ ଟିକେ ଆସନ୍ତୁ, ଆମକୁ ସୁରକ୍ଷିତ ଦିଅନ୍ତୁ। ପୋଲିସମାନଙ୍କୁ ସୁରକ୍ଷିତ ମାଗିଲାକୁ ସେମାନେ କୁହନ୍ତି ଆମେ ତୁମକୁ ଆରେଷ୍ଟ କରିଦେବୁ, ତୁମେ ଏଇଠୁ ତୁରନ୍ତ ପଳାଅ, ନହେଲେ ତୁମ ନାଁରେ କେସ୍ କରିଦେବୁ।
ବର୍ତ୍ତମାନ ଆପଣ ସକାଳୁ ଆମେ ଦେଖୁଛୁ ଆପଣ ଏଇଠି ବସିଛନ୍ତି ଏବଂ ମୋ ସାମ୍ନାରେ ମଧ୍ୟ ଜଣେ ମ୍ୟାଡ଼ାମ ମୂର୍ଚ୍ଛା ଗଲେ। ସକାଳୁ ଆମେ ଦେଖୁଛୁ ଏଠି ବସିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଶିକ୍ଷାମନ୍ତ୍ରୀଙ୍କୁ ଦେଖା ହେଲେଣି, ଗଣଶିକ୍ଷା ମନ୍ତ୍ରୀଙ୍କୁ?
ନିଶ୍ଚୟ ଆମକୁ ନେଇଥିଲେ ରାତି 8ଟାରେ ଆଜ୍ଞା।
ଆଜ୍ଞା,
ରାତି 8ଟା ହେଇଗଲା, ଆମକୁ ଡେଲିଗେସନରେ ନେଲେ, ମନ୍ତ୍ରୀଙ୍କୁ ଦେଖାଗଲା। ଆମର ମନ୍ତ୍ରୀ ଆକ୍ଚୁଆଲି ଦେଖା କରିବା ଆମର ପ୍ରୋଗ୍ରାମ ନଥିଲା, କାହିଁକିନା ମନ୍ତ୍ରୀଙ୍କୁ ଆମେ 5 ଥର ଦେଖା କରିସାରିଛୁ। ମନ୍ତ୍ରୀ ଅଲରେଡ଼ି ଏ ବିଷୟରେ ଅବଗତ ଅଛନ୍ତି, କିନ୍ତୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଆମେ ତାଙ୍କୁ କାହିଁକି ଦେଖା କରିବୁ? କିନ୍ତୁ ଦେଖା କଲା ପରେ ବି ଯେତେବେଳେ ମନ୍ତ୍ରୀଙ୍କୁ ଏ ବିଷୟରେ ଯାଇକିରି କହିଲୁ, ମନ୍ତ୍ରୀ କିନ୍ତୁ ସ୍ୱୀକାର କଲେ ଗୋଟେ ଜିନିଷ, କହିଲେ ନାଇଁ ଏଇଟା ଭୁଲ ହେଇଛି। ତାପରେ କହୁଛନ୍ତି ଯେ ତମେ ଏ ବିଷୟରେ ମୋତେ ଆଗରୁ ଆସି କହିଲନି। ଆମେ ସାଙ୍ଗେ ସାଙ୍ଗେ କହିଲୁ, ସାରେ କ'ଣ ହେଲା, ଆପଣଙ୍କୁ 5 ଥର ଏ ବିଷୟରେ ଆମେ ଦେଇସାରିଲୁ, ଫେର ଆପଣ କୁହନ୍ତି ଆଗରୁ ଆସିବା ପାଇଁ। ଆମେ ଏଇ ପରିସ୍ଥିତି ଶୁଣିକିରି ଆସିଲୁ। ଆମେ କହିଲୁ ଯେ ଦେଖନ୍ତୁ, 2 ଦିନ ହେଲା ଆମର ଆପ୍ଲାଏ ଅଛି, ଆପଣ ଆମକୁ ଲିଖିତ ଆକାରରେ କରନ୍ତୁ, ନହେଲେ ଆମର ବନ୍ଦ କରନ୍ତୁ, ଆମ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ବନ୍ଦ ସ୍ଥଗିତ ରଖନ୍ତୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଏକଥା କହିବାରେ ନା ଯାଆନ୍ତୁ, ଆମେ କଥା ହେବୁ।
ଗୋଟେ ନାଇଁ, ତାଙ୍କ ନା, ତାଙ୍କର ମୁଣ୍ଡ ପେନ୍ ହେଉଛି, ମୂର୍ଚ୍ଛା ହେଇଛନ୍ତି। ହଁ, ନା, 108କୁ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ। ନା, ନାଇଁ, ଫୋନ୍ କରନ୍ତୁ, 108କୁ ଫୋନ୍ କରନ୍ତୁ, 108କୁ ଫୋନ୍ କରନ୍ତୁ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ ଭାଇ, ଆପଣଙ୍କୁ ଡାକିଛୁ, ମୁଁ ଫୋନ୍ କରୁଛି।
108କୁ ଫୋନ୍ କରନ୍ତୁ, 108କୁ ଫୋନ୍ କରନ୍ତୁ, ସାଙ୍ଗେ ସାଙ୍ଗେ 108କୁ ଫୋନ୍ କରନ୍ତୁ
ଦେଖନ୍ତୁ ଆମର ସିଚୁଏସନ୍ ଯାହା ଏଇଠି ଆଜ୍ଞା, ଆମେ ସୁରକ୍ଷିତ ନାହୁଁ, କାହିଁକିନା ଆମକୁ ପୋଲିସ ଧମକଉଛି, ଆମକୁ ମିଡ଼ିଆ ମା ଭାଇ ବନ୍ଧୁ ବି ସପୋର୍ଟ କରୁନାହାନ୍ତି, କେହି ସପୋର୍ଟ କରୁନାହାନ୍ତି ଆଜ୍ଞା।
ଆଜ୍ଞା, 108କୁ ଫୋନ୍ କରନ୍ତୁ, ମୁଁ କଥା ହେବି, 108କୁ ଫୋନ୍ କରନ୍ତୁ, ତାପରେ ଆମେ ଆଲୋଚନା କରିବା।
ରାଜରାସ୍ତାରେ ଆଜି ଶିକ୍ଷିତ
କରନ୍ତୁ, କିଛି ନାହିଁ।
କହିଲେ
ହ୍ୟାଲୋ ଆଜ୍ଞା, ଲୋୟର PMC ଆମେ ଅଛୁ। ନାଇଁ, ବର୍ତ୍ତମାନ ରାଲିରେ ଜଣେ ମ୍ୟାଡ଼ାମ୍ ଯେଉଁ ରାଲି କରୁଥିଲେ, ସେ ହଠାତ୍ ବେହୋସ ହେଇପଡ଼ିଛନ୍ତି, ବର୍ତ୍ତମାନ ସେ ଉଠି ପାରୁନାହାନ୍ତି। ନାଇଁ, ଆମେ ପ୍ରଥମ ଆପଣଙ୍କୁ ଫୋନ୍ କଲୁ। ଲୋୟର PMC ଛକରେ ଅଛୁ ଆଜ୍ଞା। ଲକ୍ଷ୍ମଣ କୁମାର ବେହେରା। ଆଜ୍ଞା, ହଁ, ଆଉ କରୁଛନ୍ତି, ଅନ୍ୟମାନେ ମଧ୍ୟ କରୁଛନ୍ତି। ଆଜ୍ଞା, ହଁ। ରାତି 9ଟା ପରେ ହେଲାଣି। ବର୍ତ୍ତମାନ ସମୟରେ ଇଏ ଲୋୟର PMG ରାସ୍ତାରେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ଆଶାୟୀମାନେ ଏପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଛନ୍ତି, କାରଣ ତାଙ୍କର ଯେଉଁ ରହିଥିଲା ସମସ୍ୟା, ସେ ସମସ୍ୟାକୁ ଏପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ନଜରଅନ୍ଦାଜ କରିବା ଲାଗିଛନ୍ତି। ଇଏ ହେଉଛି ବାସ୍ତବ କଥା ଆଜ୍ଞା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଯଦି ଆପଣ ଦାୟିତ୍ୱ ସମ୍ଭାଳି ପାରୁନାହାନ୍ତି ଇସ୍ତଫା ଦିଅନ୍ତୁ ଆଜ୍ଞା, ଆପଣ ଇସ୍ତଫା ଦିଅନ୍ତୁ। ଯଦି ପାରୁନାହାନ୍ତି ଇସ୍ତଫା ଦିଅନ୍ତୁ। ଯଦି ଆପଣ ଏ ବିଷୟରେ ଅବଗତ ଅଛନ୍ତି, ଦୟାକରି ଏହାର ବିକଳ୍ପ ବାଛନ୍ତୁ। ଯଦି ବିକଳ୍ପ ବାଛି ପାରୁନାହାନ୍ତି ତାହେଲେ ତ ଆପଣ ଇସ୍ତଫା ଦିଅନ୍ତୁ। ଯଦି ପାରୁନାହାନ୍ତି, ଗଣଶିକ୍ଷା ମନ୍ତ୍ରୀ ଆପଣ କିଭଳି ଭାବରେ ଶାସନ କରୁଛନ୍ତି ଏହା ବର୍ତ୍ତମାନ ଚିତ୍ର ଆପଣଙ୍କ ସାମ୍ନାରେ। ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି ଶିକ୍ଷା କ୍ଷେତ୍ରରେ। ପୂର୍ବ ସମୟରେ RI ଅମିନ ଘଟଣା, ବର୍ତ୍ତମାନ ସମୟରେ ହିନ୍ଦୀ ଆଉ ଶିକ୍ଷକ, ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ଆଶାୟୀମାନେ ବର୍ତ୍ତମାନ ଆନ୍ଦୋଳନ ବସିଛନ୍ତି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଝିଅଟି ବର୍ତ୍ତମାନ ସମୟରେ ମଧ୍ୟ ମୂର୍ଚ୍ଛା ହୋଇକି ରହିଛି ମଧ୍ୟ।
ଆଜ୍ଞା, ତାଙ୍କୁ ଧମକଉଛନ୍ତି ଆରେଷ୍ଟ କରିନେବେ ହେଲେ ସେ ଡରରେ ବେହୋସ ହେଇଯାଇଛି।
କ'ଣ ହେଇଛି ଆଜ୍ଞା, କ'ଣ ହେଇଛି କହିଲେ?
ସିଏ ସକାଳୁ ପୂର୍ବ ଆମେ ଆସିଲେଣି ଷ୍ଟ୍ରାଇକ୍ କରିବା ପାଇଁ।
ହଁ, ନିର୍ଭୟରେ କୁହନ୍ତୁ, ଆପଣ ବସିଛନ୍ତି ରାତି 10 ହେଲାଣି ଆସିକି,
ସକାଳୁ ପୁରା ଆସି ବସିଛୁ। ଆମକୁ ଡାକି ନେଲେ, 8ଟା ବେଳେ ଡାକିକି ନେଲେ। ସେ ବି କିଛି ସ୍ପଷ୍ଟ ଭାବରେ ବି କହିଲେନି କି ଲିଖିତ ଆକାରରେ ଦେଲେ ବି ନାହିଁ। ତ ଆମେ ଯେ ଏତେ
ଆପଣ କ'ଣ ଖାଇଛନ୍ତି ଆଜ୍ଞା?
ବିସ୍କିଟ୍ ଖାଇଛୁ, ବିସ୍କିଟ୍ ହିଁ ଖାଇଛୁ, ବିସ୍କିଟ୍ ଆଉ ପାଣି ପିଇକି ହିଁ ବସିଛୁ ଏଠି। ଖାଇବା ପାଇଁ ଯେ ଆସିଥିଲେ କିଛି ମିଲ୍ ହିଁ ମିଳିଲାନି ବି, ଏଠି ନାହିଁ ବି କିଛି ସେମିତି ସୁବିଧା ଖାଇବା ପାଇଁ। ସେମିତି ହିଁ ବସିଛୁ ଆସିକି।
କେତେ ପରିମାଣରେ ବସିଛନ୍ତି?
ଆମ ବହୁତ ଆସିଥିଲେ, ଏବେ ଟିକେ ଟିକେ ହେଲେଣି, ଆଉ ଅଛନ୍ତି ଯେତିକି। ଆମେ ଆଉ ଆମ କଥା ନିହାତି ଶୁଣିବେ। 100+ ଅଛନ୍ତି ପିଲା ଏବେ ବି।
ହଁ, କ'ଣ କହିବେ କୁହନ୍ତୁ।
ଆଜ୍ଞା ସାର୍, ସକାଳୁ ଆମେ ଆସିଛୁ ଏଠିକି ଆମ ଦାବି ନେଇକି, ଆମ ଦାବି ପୂରଣ କରିବାକୁ, କିନ୍ତୁ ସେମାନେ କହୁଛନ୍ତି କାଲି ଜଣେଇବେ। କାଲି ପର୍ଯ୍ୟନ୍ତ ଆମେ ଏଠି ରହିବୁ, କିନ୍ତୁ ଆମର ଯାହା ହେଲେ ସେମାନେ ବୁଝିବେନି। ତ ଆମର ଯାହା ହେଲେ କିଏ ବୁଝିବ?
କ'ଣ ଦାବି ଥିଲା ଆପଣଙ୍କର?
ଆମର ଦାବି ହେଲା ଆମର ସଂସ୍କୃତ, ଆମର କ୍ଲାସିକାଲ ସଂସ୍କୃତ ଟିଚର ପାଇଁ ଜବ୍ ଆସିଛି, କିନ୍ତୁ ସେଥିରେ ଜେନେରାଲ BEd ପିଲା ପକେଇ ପାରିବେ। କାହିଁକି ପକେଇବେ ସେମାନେ କୁହନ୍ତୁ?
ଆଚ୍ଛା ଭାଇ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ରୂପେଶ ଭୋଇ, ମୁଁ ସୁନ୍ଦରଗଡ଼ରୁ ଆସିଛି।
ହଁ ହଁ
ସତକଥା ମୋତେ କଷ୍ଟ ହେଉଛି ସାର୍, ମୋ କଷ୍ଟ ହେଉଛି।
ହଁ ହଁ,
କାହିଁକି ନା ମୋ ଭଉଣୀ ଆଜି ବେହୋସ ଅବସ୍ଥାରେ ଅଛି। ଏତେ ପିଲା ଆଖି ଦେଖନ୍ତୁ, କାନ୍ଦ ଅଛି ପିଲାଙ୍କ ଆଖରେ। ରାତି 9ଟା ହେଲାଣି ଆଜ୍ଞା, ସକାଳୁ ଆମେ ଆସି ବସିଛୁ, କିଛି ଖାଇନୁ, ଭୋକରେ ଅଛୁ ଆମେ। ହେଲେ ସରକାର କାହାନ୍ତି? ଆମେ ସରକାର ବାଛିଛୁ କ'ଣ ପାଇଁ? ଯେ ଆମକୁ କଷ୍ଟ ବୁଝିବେ କି ସରକାର ଦେଖା ନାହିଁ। ଆମକୁ କହୁଛନ୍ତି, ଧମକ ଦିଆହେଉଛି, ତୁମେ ରହିବ, ତୁମକୁ ଆରେଷ୍ଟ କରାହବ, ତୁମର କେସ୍ ହବ। ଆମେ କ'ଣ ଭୁଲ କରିଛୁ ଆଜ୍ଞା? କଷ୍ଟ କାନ୍ଦୁଛି ଆଜ୍ଞା, ହୃଦୟ କାନ୍ଦୁଛି। ଆମେ କ'ଣ ଭୁଲ କରିଛୁ ପାଠ ପଢିକି? ଆମେ ନ୍ୟାୟ ମାଗୁଛୁ, କେବଳ ନ୍ୟାୟ। ମୋହନ ସରକାର, ଶିକ୍ଷା ମନ୍ତ୍ରୀ ଯିଏ ବି ଅଧିକାରୀ ଅଛନ୍ତି, ଯଦି ଆପଣ ସମ୍ଭାଳି ପାରୁନାହାନ୍ତି, ଆମ କଥା ପହଞ୍ଚି ପାରୁନି, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ ପ୍ଲିଜ୍, ଦୟାକରି ଏତିକି ଅନୁରୋଧ କରୁଛୁ।
ନା, ଓଡ଼ିଶା ସରକାର ତ ଆପଣ ପରିବର୍ତ୍ତନ ହେଲେ, ନୂତନ ସରକାର ଆସିଲେ, ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଯେ ଏ ସରକାର ଆସିଲେ କିଛି ପରିବର୍ତ୍ତନ ହେବ ଏ ସବୁ କ୍ଷେତ୍ରରେ। ଆପଣଙ୍କ କ୍ଷେତ୍ରରେ ପରିବର୍ତ୍ତନ କିଛି ହେଲାନି?
କାହିଁ ପରିବର୍ତ୍ତନ ଆଜ୍ଞା? ପରିବର୍ତ୍ତନ କାହିଁ? ଆପଣ ଦେଖନ୍ତୁ, ଆମେ ବାରମ୍ବାର ଆମେ ଶୁଣ, ଶୁଣନ୍ତୁ, ଶୁଣନ୍ତୁ।
ପରିବର୍ତ୍ତନ ହଉଛି।
ସମସ୍ତେ ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ସମସ୍ତେ ଆସନ୍ତୁ।
ସମସ୍ତେ।
ଆମେ ବାରମ୍ବାର ସିଏମ୍କୁ ଦେଖା କରିଛୁ, ଉପ ସିଏମ୍କୁ ଦେଖା କରିଛୁ, ଶିକ୍ଷା ମନ୍ତ୍ରୀ, ଡିଏସ୍ସି, ଏସ୍ଏମ୍ଇ ସମସ୍ତଙ୍କୁ ଦେଖା କରିଛୁ। ସମସ୍ତେ କହିଲେ ଯେ ନା, ତୁମ ଯାହା ହେଇଛି ଭୁଲ ହେଇଛି, ନିହାତି ଭୁଲ ହେଇଛି। ଆମେ ୟାକୁ ଯେତେବେଳେ ଏଲଟିଆର୍ ପୋଷ୍ଟ ଆସିବ, ଆମେ ତାର ଗୋଟେ ବୈଠକ ମିଟିଂ କରିବୁ, ତାପରେ ତୁମ ରିଜର୍ଭେସନ୍ ଫାଇଲ୍ କରିବୁ। କିନ୍ତୁ କ'ଣ ନ୍ୟାୟ ଏଇଆ କଲେ ଆମ ପାଇଁ? ଏଇଆ କଲେ କି ସାର୍ ନ୍ୟାୟ?
ନା, ବର୍ତ୍ତମାନ ସମୟରେ ଆପଣ ଯାଇଥିଲେ ଦେଖା ପାଇଁ ବା?
ବର୍ତ୍ତମାନ ମଧ୍ୟ ସିଏମ୍ କହିଲେ, ନିଜେ କହିଲେ ଯେ ନା, ତୁମର ଭୁଲ ହେଇଛି। ଆମେ ଦେଖା କରି ସାରିଲା ପରେ ମଧ୍ୟ ସେ କହିଲେ ଯେ ତୁମେ ଦେଖା କରିନ। କ'ଣ ଆଜ୍ଞା?
କାହିଁକି ରାତି ବର୍ତ୍ତମାନ ରାତି 10 ହେଲାଣି ନା? ବର୍ତ୍ତମାନ ରାତି 10 ହେଲାଣି।
ବର୍ତ୍ତମାନ କାହାର ଦେଖା ନାହିଁ। ଆମେ କ'ଣ କରିବୁ ଯଦି ଆମ ହୁଏ?
ଆରେ, ବର୍ତ୍ତମାନ ଦେଖା ନାହିଁ, ଆପଣ ଚାକିରିଟା ବଡ଼ କଥା ନୁହଁ। ଆପଣ ଚାକିରି ପାଣିଟା ପାଣି ଗୋଟେ ସାନ୍ତ୍ୱନା ଦେବା ପାଇଁ ଆସିବେନି କି?
ଆଜ୍ଞା ସାର୍।
ହଁ, ସାନ୍ତ୍ୱନା ଦେବା ପାଇଁ।
ଆମକୁ ଗୋଟେ ଧମକ ଦିଆହଉଛି ସାର୍, ଧମକ ଦିଆହଉଛି।
କି ଆରେଷ୍ଟ କରିବେ ଆମ ଗାଁକୁ, ଆମର କୁଆଡ଼େ ଆମ ଗାଁକୁ ଆମ ନାଁ ଆଉ ଫାଇଲ୍ ପଠେଇବେ, କାଳେ ଆମେ ଆଉ କେବେ ଜୀବନରେ ଜବ୍ କରିପାରିବୁନି। ସାର୍, ଏହା କ'ଣ ନ୍ୟାୟ? ଗୋଟେ କଥା ଶୁଣନ୍ତୁ ସାର୍, ପୂର୍ବ ସରକାରଙ୍କ ଟାଇମ୍ରେ ଯେତେବେଳେ ଓଡ଼ିଶା ଭିତରେ ତାମିଲର କିଏ ଜଣେ ଶାସନ କରୁଥିଲା, ସେତେବେଳେ ସରକାରଙ୍କ ଛାତିକୁ ବାଧୁଥିଲା ସାର୍। ଆମର ମା ହେଉଛି ସଂସ୍କୃତ ସାର୍, ଆମର ମା ହେଉଛି ହିନ୍ଦୀ। ଆଉ ଆମ ମା ଭିତରେ ଯଦି ବାହାରର କିଏ ଆସି ଶାସନ କରିବ, ଏଠି କ'ଣ ଆମ ସଂସ୍କୃତ ଅସ୍ମିତା ଲୋପ ପାଇବନି? ଆପଣଙ୍କୁ ଦେଖାଯାଉଛି ଓଡ଼ିଆ ଅସ୍ମିତା ବଢୁଛି, ସଂସ୍କୃତ ଅସ୍ମିତା ଲୋପ ପାଇବନି?
ଏଇ ଓଡ଼ିଆ ଏଇ ସଂସ୍କୃତରୁ ଆସିଛି। ସେମାନେ କଣ ଆମକୁ ଦେଖାଉଛନ୍ତି? କଣ ସେମାନେ ଧମକ ଦେଖାଉଛନ୍ତି ଯେ ତୁମେ ମାନେ ଯଦି ଏଇଠି ରହିବ ତାହେଲେ ତୁମମାନଙ୍କୁ ଆରେଷ୍ଟ କରିବ।
ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ ସାର୍, ଗୋଟେ ରିକ୍ୱେଷ୍ଟ। ଆପଣ ତ କହୁଛନ୍ତି ସାର୍, ଆପଣ ଗୋଟେ ଶିକ୍ଷକ ଥିଲେ, ତାପରେ ସରକାର ହେଇଛନ୍ତି। ଆପଣ ପ୍ରଥମେ ଗୋଟେ ଶିକ୍ଷକ ହିସାବରେ ଚିନ୍ତା କରନ୍ତୁ କି ଆମେ ଯେଉଁ ଦାବି ରଖିଛୁ ଏହା ନ୍ୟାୟର ଦାବି ଅଥବା ଅନ୍ୟାୟର। ଆମକୁ ଗୋଟେ ବହୁତ କୁହନ୍ତୁ ସାର୍, ଯଦି ଅନ୍ୟାୟର ଦାବି ଥିବ ଆମେ ଏବେ ମଧ୍ୟ ଯିବାକୁ ରାଜି ଅଛୁ, କିନ୍ତୁ ଯଦି ନ୍ୟାୟର ଦାବି ଥିବ ଆପଣ ଆସି ଉତ୍ତର ଦିଅନ୍ତୁ ସାର୍ ଦୟାକରି। ଆଉ ଏହା ନୁହଁ କି ଆମକୁ ଆସି କହିବେ କି ଆମର ଭାଇ ଭଉଣୀମାନେ ବହୁତ ଦୂରରୁ ଆସିଛନ୍ତି ସାର୍, ସେମାନଙ୍କୁ ଏବେ ଯଦି ଯିବାକୁ କହିବେ ସାର୍, ଦେଖନ୍ତୁ ମୁଁ ଆସିଛି ଗଞ୍ଜାମରୁ, ମୋତେ ଏବେ ଯଦି କହିବେ ମୁଁ କେଉଁଠିକି ଯିବି ସାର୍, କେଉଁଠିକି ଯିବି? ତା ବାଦେ ଧମକ କ'ଣ ଦିଆହେବ ନା ଆରେଷ୍ଟ ହେବ? କାହିଁକି ସାର୍ ଆମର କ୍ୟାରିୟର ଉପରେ ଆଞ୍ଚ ଆସିବାକୁ ଆମେ ଏଠି ଆସିଛୁ? ଆମେ ସରକାରଙ୍କୁ ନିବେଦନ ଜଣାଇ ପାରିବୁନି?
ନିଶ୍ଚୟ। ଭାଇ, ଆପଣ ଖାଇଲେ ନା ନାହିଁ?
ନାଇଁ, ଖାଇନୁ। ଦୁଃଖର ସହିତ କହୁଛୁ, ସକାଳୁ ଆସିଲାଣି, ସକାଳୁ 6ଟାରୁ ଘରୁ ଆସିଥିଲୁ। ଏବଂ ସରକାର ପ୍ରତିଶ୍ରୁତି ପୂର୍ବ ଦିନମାନଙ୍କରେ ଦେଇଥିଲେ, ଅତୀତ ଦିନମାନଙ୍କରେ ଦେଇଥିଲେ ଏବଂ ଆଜି ମଧ୍ୟ
ସପୋର୍ଟ କରିବାର ଅଛି ଭାଇର ପଛପଟେ ଠିଆ ସପୋର୍ଟ କରନ୍ତୁ ଆଜ୍ଞା, କ୍ୟାମେରା ପଛପଟେ ନୁହଁ।
ପୂର୍ବରୁ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ ତା ପାଣିର ଗାର ପରି ଥିଲା ଏବଂ ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମର ଗୋଟିଏ କଥା ରହିଛି, ଯଦି ଆମର ଏଇ ଜିନିଷଟା ପରିବର୍ତ୍ତନ ନ ହୁଏ ବା 30 ତାରିଖରେ ଯେଉଁ ଆପ୍ଲାଇ ଡେଟ୍ ରହିଛି, ଯଦି ଏଇଟା ପରିବର୍ତ୍ତନ ହେଇପାରୁନି, ଆପଣଙ୍କୁ ସମୟ ଦରକାର, ଆମେ ସମୟ ଦେଉଛୁ, ଏ 30 ତାରିଖଟା ଏକ୍ସଟେଣ୍ଡ କରିଦିଅନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। କିନ୍ତୁ ଆମେ ଦୃଢ଼ କଣ୍ଠରେ କହୁଛୁ, ଯଦି ଆମକୁ ନ୍ୟାୟ ନ ମିଳିବ, ରାଜରାସ୍ତାରେ ଜୀବନ ହାରିଦେବୁ ପଛେ ଘରକୁ ଆମର ଯିବାର ନାହିଁ।
ଯିବାର ନାହିଁ, ଘରକୁ ଯିବାର ନାହିଁ। ଆମେ କିଛି ବି ହେଇଯାଉ, ଆମେ ଏଇଠି ରହିବୁ। ବର୍ତ୍ତମାନ ଆମ ଯଦି ଦେଖିବୁ
ଆମ ଘରେ ଉତ୍ତର କ'ଣ ଦେବୁ ସାର୍? ଆମ ଘରେ ଉତ୍ତର କ'ଣ ଦେବୁ କି ନା ଆମେ 7 ବର୍ଷ ପାଠ ପଢ଼ିଲୁ ସାର୍। ଗୋଟେ କଥା କ'ଣ ନା ଆମେ ସଂସ୍କୃତ ପଢ଼ୁଛୁ ସାର୍, ଏଥିପାଇଁ ଆମେ ଯେତେବେଳେ ଗାଁକୁ ଗଲେ ପୁଅ ଚାକିରି ହେଲା, ଘର ଲୋକ ପଚାରନ୍ତି ସାର୍, ଗାଁ ଲୋକ ପଚାରନ୍ତି। ଆଉ ତା ବାଦେ ବି ଆମର ତ ପୋଷ୍ଟ କମ୍ ସାର୍, ଆମର ବସିଛନ୍ତି 10,000 ପିଲା, ବାହାରିଛି 700 ପୋଷ୍ଟ। ସେଥିରେ ଯଦି ବାହାର ପିଲାଙ୍କୁ ମାନେ ଯେଉଁ କଳା ବିଜ୍ଞାନ ପିଲାଙ୍କୁ ମଧ୍ୟ ଚାନ୍ସ ଦିଆଯିବ, ତାହେଲେ ସାର୍ ଆମ ପୋଷ୍ଟ ଯଦି ସେମାନେ ନେବେ, ଆମେ କ'ଣ କରିବୁ ସାର୍? ଆମେ 7 ବର୍ଷ ପଢ଼ିବାଟା କ'ଣ ମିଛ? ନା ଆମେ ସଂସ୍କୃତରେ ବିଏଡ଼୍ କରିବା କ'ଣ ମିଛ? ନା ବାହାରେ ରହିକି ବିଏଡ଼୍ କରିବା ମିଛ ସାର୍? ସାର୍, ସଂସ୍କୃତ ଭାଷାର ସମ୍ମାନ ନିତାନ୍ତ ଆବଶ୍ୟକ ସାର୍। ଦେଖନ୍ତୁ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ସିଏ ଜଣେ ଶିକ୍ଷକ ଥିଲେ, ସିଏ ଗୋଟେ ଶିକ୍ଷକ ଥିଲେ, ତ ଶିକ୍ଷକ ହିସାବରେ ପ୍ରଥମେ ଚିନ୍ତା କରନ୍ତୁ ସାର୍, ତାପରେ ଆପଣ ସରକାର ପଦରେ ରହି ଚିନ୍ତା କରିବେ। ଯଦି ଆମର ଅନ୍ୟାୟ ଥିବ, ଆମେ ଯଦି ଅନ୍ୟାୟ ବିରୋଧରେ ଦାବି କରୁଥିବୁ ସାର୍, ଏବେ ଯିବାକୁ ମଧ୍ୟ ରାଜି ଅଛୁ, କିନ୍ତୁ ଯଦି ଆମର ନ୍ୟାୟ ଅଛି, ଆପଣ ଆସି ଉତ୍ତର ଦିଅନ୍ତୁ ସାର୍, ଗୋଟେ ରିକ୍ୱେଷ୍ଟ।
ଆଜ୍ଞା, ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଆପଣ ଦେଖାଗଲେ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, କ'ଣ କହିଲେ ଆଜ୍ଞା?
ସାର୍, ନିଶ୍ଚିତ ରୂପରେ ଆମେ ଯେଉଁ ସମସ୍ୟା ସମ୍ପର୍କରେ ସାର୍ଙ୍କୁ କହିଲୁ, ନିଶ୍ଚିତ ରୂପରେ ସାର୍ ସେଇଟା ଶୁଣିଲେ ଏବଂ କହିଲେ ପିଲାମାନେ ତମ ସମ୍ପର୍କରେ ଏଇଟା ଭୁଲ ହେଇଛି। ଏବଂ ଆମର ଯିଏ ଶିକ୍ଷା ସଚିବ ଥିଲେ
ତ କହିଲେ ତାଙ୍କର ତ ଭୁଲ ହେଇଛି, ତାହେଲେ ପୁଣି ଅସୁବିଧା କ'ଣ କୋଉଠି?
ହେଲେ କିନ୍ତୁ ଯେହେତୁ ଆମର ଆଜି 28 ତାରିଖ, ରାତି ପାହିଲେ 30 ତାରିଖ ଏବଂ 30 ତାରିଖରେ ଆପ୍ଲାଏ ଯେହେତୁ ହେଉଛି, ଆପ୍ଲାଏ ୱାନ୍ସ ଆରମ୍ଭ ହେଇଗଲା ପରେ ଏଥିରେ କୌଣସି ଭ୍ୟାଲୁ ରହିବନି ବା ପରିବର୍ତ୍ତନ ହେଇପାରିବନି। ତେଣୁକରି ଯେପର୍ଯ୍ୟନ୍ତ ଯାଏଁ ଏ ନୀତି ଅନୀତି ନୀତିରେ ପରିଣତ ନ ହୋଇଛି ଏବଂ ଆମେ ସେ ଲିଖିତ ଆକାରରେ ଆମକୁ ଦେଇନାହାନ୍ତି ବା ଆମର ଯେଉଁ 30 ତାରିଖ ଆପ୍ଲାଏ ଡେଟ୍ ଅଛି ତାକୁ ଯଦି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟାଇମ୍ ନ ଦିଅନ୍ତି, ତେବେ ଆମେ ସମସ୍ତେ ଏକାଠି ରହିବୁ, ଅହରାତ୍ରି ଇଏ କରିବୁ, ଷ୍ଟ୍ରାଇକ୍ କରିବୁ। ଏବଂ ଯଦି ଆଜି ଆମର କିଛି ହେଇଯାଏ, ଆମ ଭାଇ ଭଉଣୀମାନଙ୍କ ଭିତରୁ ଯଦି କାହାର ହେଇଯାଏ, ଭଉଣୀମାନେ ଅଧିକ ସଂଖ୍ୟାରେ ଅଛନ୍ତି, ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ଆମମାନଙ୍କ ଭିତରୁ କାହାର କିଛି ହୁଏ, ଏ ସରକାର ଦାୟୀ ରହିବେ, ଏ ପୁଲିସ ବାବୁମାନେ ଦାୟୀ ରହିବେ, ଏ ବଡ଼ ବଡ଼ିଆ ଅଫିସରମାନେ ଦାୟୀ ରହିବେ। ଯଦି ମୋ ଭଉଣୀ କି ମୋ ଭାଇର କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ନିଶ୍ଚିତ ଏମାନେ ହିଁ ଦାୟୀ ରହିବେ। ଆପଣ ଧମକ ଦେଉଛନ୍ତି, କେସ୍ କରିଦେବେ, ଉଠେଇ ନେଇଯିବେ, ଆପଣଙ୍କ ଧମକକୁ ଆମେ ଡରୁନୁ। ଦରକାର ପଡ଼ିଲେ ପ୍ରାଣ ବଳିଦାନ ଏଠି ଦେବାକୁ ଆମେ ପ୍ରସ୍ତୁତ ଅଛୁ। ତେଣୁକରି ଆପଣ ସେ ଫଙ୍କା ଆବାଜ ଆମକୁ ଦେଖାନ୍ତୁନି। ଆମେ ଗଣତାନ୍ତ୍ରିକ ରାଷ୍ଟ୍ର ଯୁବକ ଯୁବତୀମାନେ, ଆମେ ଛାତ୍ର ନେତୃତ୍ୱମାନେ, ଆମେ କେବେ ଆପଣଙ୍କ କଥାରେ ବାୟସ୍ଡ ହେବୁ ନାହିଁ। ଯେପର୍ଯ୍ୟନ୍ତ ଯାଏଁ ଯେଉଁ ଆପଣ ଅନ୍ୟାୟ କରୁଛନ୍ତି, ଆପଣଙ୍କ ମୁହଁରେ ମାନୁଛନ୍ତି ଏଇଟା ଭୁଲ ହେଇଛି, ତେଣୁକରି ଆପଣ ଯେପର୍ଯ୍ୟନ୍ତ ଯାଏଁ ଆମକୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ ରାଜରାସ୍ତାରେ ଆମେ ବସିବୁ। ଏବଂ କହିଦେବାକୁ ଚାହେଁ କି ଯେଉଁ ଭାଇ ଭଉଣୀମାନେ ଓଡ଼ିଶାର 30ଟା ଜିଲ୍ଲାରୁ ଆଜି ସକାଳୁ ଆସୁଛନ୍ତି ଏବଂ ଯାହା ଘର ସୁନ୍ଦରଗଡ଼, ଯାହା ଘର ବରଗଡ଼ ଏବଂ ଯାହା ଘର ସମ୍ବଲପୁର, ସେ କେମିତି ଯିବେ? ଆଉ ବସ୍ ଅଛି? ପୂର୍ବରୁ ଆମେ ଟିକେଟ୍ କରିଛୁ। ଆପଣ ଆଜି ସକାଳୁ ଆମେ ବସିଲାଣୁ, 12ଟା ବେଳକୁ ଡାକିଲେଣି ଡେଲିଗେସନକୁ, ସନ୍ଧ୍ୟା ଟାଇମ୍ରେ ଡେଲିଗେସନକୁ ଡାକୁଛନ୍ତି, ଆମେ ଯିବୁ କୁଆଡ଼େ? ଆମେ ଯେପର୍ଯ୍ୟନ୍ତ ଆପଣ ନ୍ୟାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରହିବୁ। ଯଦି ଆମର କିଛି ହେଇଯାଏ, କାଲି ସକାଳୁ ଯଦି ଆମର ମୃତ୍ୟୁ ହୁଏ, ମୃତ୍ୟୁକୁ ବି ଆମେ ଡରୁନୁ। ଜନ୍ମ ହେଇଛୁ ଦିନେ, ମରିବୁ ଦିନେ। ଜନ୍ମ ଯେମିତି ସତରେ ମନୁଆ, ମରଣ ସେମିତି ସତ। ରଜା ହଉ ଅଥବା ରଙ୍କରେ ମନୁଆ, ସମସ୍ତେ ମରଣର ଭୃତ୍ୟ। ଅର୍ଥାତ୍ ଆମେ ସମସ୍ତେ ଜନ୍ମ ହେଇଛେ, ଦିନେ ନା ଦିନେ ମରିବା। ଯଦି ମରିଯିବା, ସଂସ୍କୃତ ଭାଷା ପାଇଁ ମରିଯିବା। ତେଣୁ ତିଳେ ମାତ୍ରେ ଏ ଭାଷା ଯେହେତୁ ଆମକୁ ପରିଚୟ ଦେଇଛି, ସଂସ୍କୃତ ଭାଷାର ଷ୍ଟୁଡେଣ୍ଟ ହିସାବରେ, ସଂସ୍କୃତ ଭାଷାର ଛାତ୍ର ହିସାବରେ ଆଜି ଆମମାନଙ୍କର ପରିଚୟ ଏଇଆ ଏବଂ ଭବିଷ୍ୟତର ପରିଚୟ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ, ଏଇଟା ହିଁ ଭବିଷ୍ୟତର ଆମର ପରିଚୟ ରହିବ। ଯଦି ଏ ଭାଷା ଆମକୁ ପରିଚୟ ଦେଇଛି, ସେ ଭାଷା ଉପରେ ଆପଣ କୁଠାରଘାତ କରୁଛନ୍ତି। ତେଣୁ ଯଦି ମୃତ୍ୟୁ ଦଣ୍ଡ ଦେବେ, ଫାଶୀ ଦେଇଦେବେ, ତାହା ବି ମଞ୍ଜୁର, ତାହା ବି ଆମେ ରାଜି ଅଛୁ।
ନା, ଗଣଶିକ୍ଷା ମନ୍ତ୍ରୀଙ୍କ ସାମ୍ନାରେ ଆପଣ ଏ କଥା କହିଥାନ୍ତେ।
ଗଣଶିକ୍ଷକ ମନ୍ତ୍ରୀଙ୍କ ଆଗରେ ଆମେ ସବୁ ପ୍ରକାର ଯାହା ଆମର ଦାବି ଥିଲା ବାଇ ପ୍ରୁଫ୍ ସହିତ ସାର୍ଙ୍କ ଆଗରେ ରଖିଲୁ। ସାର୍ ଅତ୍ୟନ୍ତ ନମ୍ରତାର ସହିତ ସବୁ କଥା ଆମର ଶୁଣିଲେ, ଧୈର୍ଯ୍ୟର ସହିତ ଆମକୁ କହିଲେ, କିନ୍ତୁ ଏଇ କଥା ଆମକୁ ପ୍ରତିଶ୍ରୁତି ଦେଇପାରିଲେନି, ଯେହେତୁ 30 ତାରିଖ ଆମର ଲାଷ୍ଟ ଆପ୍ଲାଇ ଡେଟ୍ ଅଛି।
ହଁ, ସେ ଆପ୍ଲାଏ ଡେଟ୍ କଥା ଆପଣ ଶିକ୍ଷାମନ୍ତ୍ରୀ କହିଥାନ୍ତେ ସେ କଥା।
ଆମେ ସେ କଥା ସାର୍ଙ୍କୁ କହିଲୁ, ସାର୍ ମଧ୍ୟ ସେ କଥା ଗ୍ରହଣ କଲେ। ସେଠି ଯୋଉ ପୋଲିସ ଭାଇ ଆମକୁ ନେଇକି ଯାଇଥିଲେ, ଆମକୁ ଟାଣିକି ନେଇକି ପଳେଇ ଆସିଲେ।
ଜନତା ସରକାର
ଆପଣମାନେ ଯୋଉ ପୋଲିସ ଭାଇମାନେ, ଆପଣମାନେ ଏ ଚାକିରି କରିଛନ୍ତି, ଏ ବର୍ଦ୍ଦି ପୋଷାକ ପିନ୍ଧିଛନ୍ତି, କାହା ପାଇଁ ପିନ୍ଧିଛନ୍ତି? କାହା ପାଇଁ ପିନ୍ଧିଛନ୍ତି? କାହା ପଇସାରେ ଆପଣ ଦରମା ନେଉଛନ୍ତି? ଯଦି ଆପଣମାନେ ଆମକୁ ସପୋର୍ଟ କରିବେନି, ତାହେଲେ ବର୍ଦ୍ଦି ଖୋଲି ଦିଅନ୍ତୁ ଆଉ ଥାନାରେ ପୁରିବେ ତ କେତେ କେତେ ଆପଣଙ୍କର ଜେଲରେ କେତେ କାରାଗାର ଅଛି, ଆମେ ରାଜି ଅଛୁ। ଏବେ ନିଅନ୍ତୁ, କେସ୍ କରିବେ, କେତେ କେସ୍ କରିବେ?
ନା, ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଆପଣ କହିଲେ ନା କହିଲେ, ମୁଁ ସେଟା ଜାଣିବାକୁ ଚାହୁଁଛି।
ଗଣଶିକ୍ଷା ମନ୍ତ୍ରୀଙ୍କୁ କହିଲା ପରେ
30 ତାରିଖରେ ଯୋଉ କଥା କହୁଛନ୍ତି ସେ କଥା
ସେ ଯୋଉ ପୋଲିସ ଅଧିକାରୀ ଥିଲେ, ଆମକୁ ସେଠୁ ନେଇ ଆସିଲେ, ଯାହାଫଳରେ ଆମେ ଆମର କଥାଟା ପୂର୍ଣ୍ଣ ହେଇପାରିଲା ନାହିଁ।
ଆହୁରି କିଛି
ତେଣୁକରି ଆମେ ଯେପର୍ଯ୍ୟନ୍ତ ଯାଏଁ ଏଠି ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଯଦି ଏ ସରକାର ଆମର ଯଦି ଆମେ ଉଚିତ କଥା କହୁନୁ, ଭୁଲ କଥା କହୁଛୁ, ତାହେଲେ ଫାଶୀ ଦେଇଦିଅ, ଗୋଟି ଗୋଟି କରି ଫାଶୀ ଦେଇଦିଅ, ଆମେ ମରିଯିବୁ ଏଠି।
ବୋଲ ବୋଲ। ତମେ ଷ୍ଟୁଡେଣ୍ଟ ତ? ଆରାମସେ।
ଆଜି ଆମେ ଦୃଢ଼ କଣ୍ଠରେ କହୁଛୁ, ଯଦି ଏ ଭଉଣୀର କିଛି ହୁଏ ସାରା ଓଡ଼ିଶାରେ ନିଆଁ ଲାଗିବ। ଯଦି ଏ ଭଉଣୀର କିଛି ହୁଏ, ଆପଣମାନଙ୍କୁ କାନ ଖୋଲିକି ଶୁଣନ୍ତୁ, ଏ ସରକାର କାନ ଖାଲି ଖୋଲିକି ଶୁଣନ୍ତୁ, ଏ ଛାତ୍ର ସମାଜ କେବେ ଡରିବ ନାହିଁ। ସଦାବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିଥିଲା, ଲଢ଼ିବ। ଯଦି ଆଜି ଆମ ଆଶାୟୀ ସଂଘର ଭଉଣୀର କିଛି ହେଇଯାଏ, ଏ ସରକାର କାଲି ସକାଳେ ସାରା ଓଡ଼ିଶାରେ ନିଆଁ ଜଳିବ, ଆଉ ଏଥିପ୍ରତି ସରକାର ହିଁ ଦାୟୀ ରହିବେ।
କହିପାରିବେନି? କହିପାରିବେନି। ଆପଣଙ୍କର ଜଣେ ଭଉଣୀ ପଡ଼ିଛି, କହିପାରିବେନି କିଏ?
କଥା ଏଇ ଭଉଣୀଙ୍କର ଯଦି କିଛି ହେଇଯାଏ, ଆମେ ଛାତ୍ର ସଂଘ, ଛାତ୍ର ସମାଜ, ଆମେ ଟୋଟାଲ ଓଡ଼ିଶାରେ ନିଆଁ ଜଳେଇ ଦେବୁ ସାର୍, ନିଆଁ ଜଳେଇ ଦେବୁ। ଏ ଛାତ୍ର ସଂଘ କେବେ ହାରି ନାହିଁ କି ହାରିବ ନାହିଁ ସାର୍। ଜୟ ଜଗନ୍ନାଥ। ଏ ଭଉଣୀ ଯେମିତି ସୁରକ୍ଷିତ ହିସାବରେ ଆସନ୍ତୁ।
ଭଉଣୀଙ୍କର ତାଙ୍କର ହାର୍ଟବିଟ୍ ବଢ଼ି ଯାଉଛି, ତାଙ୍କ ମୁଣ୍ଡ ବିନ୍ଧା ହେଉଛି, ତାଙ୍କର ମାନେ ନିଶ୍ୱାସ ସେ ନେଇ ପାରୁନାହାନ୍ତି। କାହିଁକିନା ସକାଳୁ ପୁରା ଆମେ ଏଠି ବସିଲୁଣି, ପୁରା ସକାଳ 8ଟା 9ଟାରୁ ପିଲା ଆସିଲେଣି ବହୁତ ଦୂର ଦୂର। କାଲି ରାତିଠୁ ଟ୍ରେନ୍ ଟିକେଟ୍ କରିକି ବାହାରିକି ଆସିଲୁଣି ଆଜି, କାହିଁକିନା ଆଜି ଆମର ପରମିସନ୍ ଅଛି। ପରମିସନ୍ ପାଇଁ ବି କେତେ ହଇରାଣ କରିଛନ୍ତି ଆମକୁ। ହିନ୍ଦୀ ସାଂସ୍କ୍ରିଟ ମାନଙ୍କୁ ପରମିସନ୍ ଦେବା ପାଇଁ କେତେ ଘୁରେଇଛନ୍ତି ଆମକୁ। ଡେଟ୍ ଦେଖିଲା ବେଳକୁ ପାଖେଇ ଆସୁଛି, ଆମେ ପରମିସନ୍ ପାଇଁ କାନ୍ଦିଛୁ ତାଙ୍କ ପାଖରେ, ଆମକୁ କେତେ ଧମକି ଦେଇଛନ୍ତି। ତାପରେ ଲାଷ୍ଟରେ ପରମିସନ୍ ଦେଲେ। ପରମିସନ୍ ଦେଇକି ସକାଳ ପରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ହେଇଗଲାଣି, ଆମ କଥା ଶୁଣୁନାହାନ୍ତି। ଆମେ ରାଲି, ଆମେ ଆମ ଧାରଣା ଦେଉଛୁ, ଆମ ପାଖକୁ ଆସୁନାହାନ୍ତି ଆମ କଥା ବୁଝିବା ପାଇଁ। ତ ସନ୍ଧ୍ୟାବେଳେ ରାତି ହେଲାରେ ସେ ଆମକୁ ଯାଉଛନ୍ତି। ଆଉ ଆମେ ଏଇଠି ଯିବୁ କେମିତି? ଆମ ରାୟ ଏଯାଏଁ ସେ ଶୁଣିନାହାନ୍ତି।
ଗୋଡ଼ ହାତ ବିନ୍ଧିଲାଣି ବସି ଉଠିକି ଏତେ।
ତାଙ୍କର ପୁରା ବହୁତ ଜୋରରେ ସିରିୟସ୍ ହେଇଯାଇଛି, ଖାଇନାହାନ୍ତି, ସକାଳୁ ଆସିକି ଧାରଣା ଦିଆହେଇଛି, ବଟ୍ ସରକାର କିଛି ହିଁ ଶୁଣୁନି। ଏତେ ଲେଟ୍ରେ ଡେଲିଗେସନ୍ ଡାକାଯାଏ କେତେଟା ବେଳେ? 12ଟା 1 ଭିତରେ ଡେଲିଗେସନ୍ ଡାକାଯାଏ। ଆମକୁ ସନ୍ଧ୍ୟା 6ଟାରେ ଡେଲିଗେସନ୍ ଡାକୁଛନ୍ତି। ସିଏ ସମ୍ବଲପୁରରୁ ଆସିଛନ୍ତି, ଯିବେ କେମିତି? ତା ମୁଣ୍ଡ ବୁଲେଇଲା, ହାର୍ଟ ପ୍ରୋବ୍ଲେମ୍ ଅଛି। ଯଦି ତାର ଆଜି କିଛି କ୍ଷତି ହେଇଗଲା, ତାକୁ ଗୋଟେ ଝିଅ ହଠାତ୍ ପଡ଼ିଗଲେ, ତାଙ୍କର ହାର୍ଟ ବି ପ୍ରୋବ୍ଲେମ୍ ଅଛି। ତାଙ୍କ ଘରେ ଜଣେଇଲେ ସମ୍ବଲପୁରରୁ କେମିତି ଆସିବେ, କ'ଣ କରିବେ, ସେଥିପାଇଁ ଘରେ ଜଣେଇନୁ। କ'ଣ ହେବ ଆମେ ସିଚୁଏସନ୍ ଦେଖିକି ଘରକୁ କହିବୁ।
ହଁ, ଜାଣିଛନ୍ତି, ସିଏ ବି ବ୍ୟସ୍ତ ହେଲେଣି, କିନ୍ତୁ ସିଏ କ'ଣ କରିବେ? ସରକାରଙ୍କୁ ଆଶା ନେଇକି ଆମେ ଏଠି ଆସିଛୁ, ସରକାର ଆମ କଥା ଶୁଣିବେ, ସେଥିପାଇଁ ଆମେ ସକାଳୁ ଆସି ଏଠି ବସିଛୁ। ସମସ୍ତେ ଜାଣିଛନ୍ତି, ଘର ମାନେ ଆମ ଘର ଲୋକଙ୍କର ବି ବହୁତ ଦୁଃଖ ଯେ ସରକାର ଆମ କଥା ଶୁଣୁନାହାନ୍ତି। ତ ଏମିତି ଯଦି ପରିସ୍ଥିତି ହେବ, ଆମକୁ ପୁଣି ଧମକି ଦିଆଯାଉଛି ଯେ ତମ ନାଁରେ କେସ୍ ହେବ, ତମେ ଏଠୁ ଉଠିକି ପଳାଅ। କେମିତି ପଳେଇବୁ ଆମେ? ଆମକୁ ଯଦି ଆମ ରାୟ ଆମକୁ ଦିନ 12ଟାରୁ ଯଦି ଆମକୁ ଡାକିଥାନ୍ତ, ଆମ କଥା ବୁଝିଥାନ୍ତ, ତାହେଲେ ଆମେ ହୁଏତ କିଛି ଯାଇପାରିଥାନ୍ତୁ। ଆମକୁ ଏତେ ପର୍ଯ୍ୟନ୍ତ ଡିସିସନ୍ ଜଣାଉନାହାନ୍ତି, କ'ଣ ବୁଝିବା? ରାତି ପାଇଲେ ଆମର ଆପ୍ଲାଏ ଡେଟ୍ ହେଇଯିବ, ସେତେବେଳେ କ'ଣ ବୁଝିବ ତମେ? ପୁଣି ପାଖକୁ ଗଲା ବେଳକୁ ତମେ କେତେ ଥର ଆସିଛ ପଚାରୁଛନ୍ତି। ଆମେ 5-10 ଥର ଗଲୁଣୁ କି 3 ଥର ଗଲୁଣି, କିନ୍ତୁ ସିଏ ରାଜି, ସିଏ ମାନୁନାହାନ୍ତି। ସିଏ ନିଜେ କହୁଛନ୍ତି ତମେ ତ ଆସିନ, କ'ଣ ପ୍ରୁଫ୍ ଅଛି? ଆଜି ଯେତେବେଳେ ଗଲୁ ନିଜେ ସ୍ୱୀକାର କଲେ କି ହଁ ତମ ପ୍ରତି ଅନ୍ୟାୟ ହେଉଛି। ସେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନିଜେ କହିଲେ କି ଏଇଟା ଭୁଲ, ସେଥିପାଇଁ ସିଏ ମାନୁନାହାନ୍ତି ବୋଲି ଆମ ପାଖରେ ରେକର୍ଡ ବି ଅଛି କଥା। ସିଏ ତାଙ୍କ ନିଶ୍ୱାସ ଅଟକୁଛି, ସେଥିପାଇଁ ସିଏ ଆଉ ସମ୍ଭାଳି ପାରିଲେନି ଯେ ସିଏ ନିଜେ କହିଲେ ମୁଁ ହସ୍ପିଟାଲ ଯିବି। ତାଙ୍କ ସାଙ୍ଗରେ ଆଉ 2 ଜଣ ଭଉଣୀ ଯାଇଛନ୍ତି, 2-3 ଜଣ ଯାଇଛନ୍ତି।
ଚାର୍ଜ ଅଛି ନା ନାହିଁ? ତାଙ୍କ ଫୋନରେ ଚାର୍ଜ ଅଛି? ତାଙ୍କ ସହ ଯୋଗାଯୋଗ କରିପାରିବେ ନା କରିପାରିବେ ନାହିଁ?
ଫୋନରେ ଚାର୍ଜ ସମସ୍ତଙ୍କର ଲୋ ବ୍ୟାଟେରୀ ହେବାକୁ ବସିଲାଣି, କେତେବେଳେ ବି କ'ଣ ହେଇଯାଇପାରେ। କେତେବେଳେ ସମସ୍ତଙ୍କର ମାନେ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ବି ସମସ୍ତ କାହା ଫୋନରେ ଚାର୍ଜ ନାହିଁ। ସମସ୍ତେ ଫୋନ୍ କମ୍ ୟୁଜ୍ କରୁଛନ୍ତି, କାହିଁକିନା ଚାର୍ଜ ସରିଯିବ। ଆଜି ରାତି ସାରା ଆମକୁ ଏଠି ବସିବାକୁ ପଡ଼ିବ ଯଦି ନ ଶୁଣିବେ।
ଏତେ ସମୟ ପର୍ଯ୍ୟନ୍ତ ଆମେ ରହିଲୁ, ସେ ମିଡ଼ିଆ ଭାଇମାନେ ଆମ ଭରସାଟାକୁ ଭାଙ୍ଗିଦେଲେ।
ଆଚ୍ଛା, ମୁଁ ଆସି ପହଞ୍ଚିଲି ବା।
ହଁ, ଆପଣ ଆସିକି ପହଞ୍ଚିଲେ, ବାକି ନ୍ୟୁଜ୍ ବାଲା ଯେଉଁମାନଙ୍କୁ ଫୋନ୍ କରାଗଲା।
ଆମେ ବହୁତ ଧନ୍ୟବାଦ ଦେବୁ ସାର୍ ଯେ ଆପଣ ଆସି ପହଞ୍ଚିଲେ, ଆମ କଥାକୁ ଆପଣ ଦେଖାଉଛନ୍ତି, ସରକାର ପାଖକୁ ପହଞ୍ଚାଉଛନ୍ତି। କିନ୍ତୁ ବର୍ତ୍ତମାନ ବି ସମୟ ଅଛି, ଯେଉଁ ମିଡ଼ିଆ ଭାଇମାନେ ଦେଖୁଛନ୍ତି, ଜାଣିପାରୁଛନ୍ତି କି କିଛି ପିଲା ସଂସ୍କୃତ ହିନ୍ଦୀ ଆସେ ଏଠି ଅଛି, ହାହାକାର ହେଉଛନ୍ତି, ବେହୋସ ହେଇଯାଉଛନ୍ତି, ଦେହ ଖରାପ ହେଇଯାଉଛି, କ'ଣ ତାଙ୍କୁ ଦେଖାଯାଉନି ଜିନିଷ? ତାଙ୍କୁ ମୁଁ ଅନୁରୋଧ କରୁଛି, ସେ କଲ୍ ସେ ରିସିଭ୍ କରୁନାହାନ୍ତି, ଜାଣି ଜାଣି ଆସୁନାହାନ୍ତି କହିଲେ ତ ତାଙ୍କୁ କହୁଛୁ ସେ ଆସନ୍ତୁ, ଦେଖନ୍ତୁ ଆମ ଅବସ୍ଥା କ'ଣ ହେଇଛି ଆଜି।
ଉଚିତ କଥା କହୁନୁ, ଭୁଲ କଥା କହୁଛୁ, ତାହେଲେ ଫାଶୀ ଦେଇଦିଅ, ଗୋଟି ଗୋଟି କରି ଫାଶୀ ଦେଇଦିଅ, ଆମେ ମରିଯିବୁ ଏଠି।
ଯେପରି ଆପଣମାନେ ଦେଖୁଥିଲେ ଯେ ବର୍ତ୍ତମାନ ଆଶାୟୀ ହିନ୍ଦୀ ଶିକ୍ଷକ, ହିନ୍ଦୀ ସଂସ୍କୃତି ଶିକ୍ଷକ ମାନେ ବା ଶିକ୍ଷୟିତ୍ରୀମାନେ ଏଠି ବସିଛନ୍ତି ଏବଂ ସେମାନେ ସିଧା ସିଧା ଚରମ ବାଣୀ ଶୁଣାଇ ଦେଇଛନ୍ତି, ଯେ ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ନ ଆସେ ସରକାରଙ୍କ ପକ୍ଷରୁ, ସେମାନେ ଏଠୁ ଅହୋରାତ୍ର ଆନ୍ଦୋଳନ କରିବେ, ଏଠି ବସି ରହିବେ। ମୁଁ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ବା ଶିକ୍ଷାମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆସିକି ନିର୍ଦ୍ଦିଷ୍ଟ ସ୍ଥଳରେ ଏମାନଙ୍କ ପାଖରେ ବସନ୍ତୁ। କାରଣ ଆପଣ ଯେତେବେଳେ ଭୋଟ ପାଇଥିଲେ, ସେତେବେଳେ ଘର ଘର ବୁଲୁଥିଲେ ଆଜ୍ଞା। ଆପଣ ଏଠି କାହିଁକି ଆସିବେନି ଆଜ୍ଞା? ଆପଣ ଆପଣଙ୍କ ବାସଭବନ ପାଖରେ ଇଏ ଜାଗାଟା, ଆପଣ ଆସନ୍ତୁ। ଆପଣ ଓଡ଼ିଶା ରାଜ୍ୟ ବୁଲୁଥିଲେ, ଆପଣ କାହିଁକି ଆପଣ ଆସିବେନି ଏଠିକି ଆଜ୍ଞା? କିଛି ବିକଳ୍ପ ବାହାର କରନ୍ତୁ ଆଜ୍ଞା। ଇଏ ହେଉଛି ଆପଣଙ୍କ ଚିତ୍ର ଆଜ୍ଞା। ଲୋକ ଭୋଟ ଦେଇଥିଲେ ବିକଶିତ ଓଡ଼ିଶା କରିବା ପାଇଁ, ସମୃଦ୍ଧ ଓଡ଼ିଶା କରିବା ପାଇଁ। ଆମେ ଆଜ୍ଞା ଭାରତୀୟ ଜନତା ପାର୍ଟି ବିରୋଧରେ ଯାଉନୁ ଆଜ୍ଞା, ଇଏ ହେଉଛି ବାସ୍ତବ କଥା ଆଜ୍ଞା। ମୁଁ ଅନୁରୋଧ କରୁଛି ମୋହନ ମାଝୀ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ତୁରନ୍ତ ଆସନ୍ତୁ ଆଜ୍ଞା, ଏ ଜାଗାରେ ପହଞ୍ଚନ୍ତୁ। ଏଠି ଯେଉଁମାନେ ସକାଳୁ ବସିଛନ୍ତି, ସେମାନେ ମୂର୍ଚ୍ଛା ଯାଉଛନ୍ତି ଆଜ୍ଞା, କିଛି ଗଣ୍ଡେ ଖାଇନାହାନ୍ତି ପେଟ ପାଇଁ। ଆପଣ ଭୋଟ ସମୟରେ ଘର ଘର ବୁଲୁଥିଲେ, ସମସ୍ତଙ୍କ ଘରେ ବସି ଖାଉଥିଲେ। ଇଏ କ'ଣ ଆପଣଙ୍କର ପ୍ରକୃତ ବିଚାରଧାରା ଆଜ୍ଞା? ୟା ଉପରେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।